ନମସ୍କାର। ଓଡ଼ିଶା ରାଜନୀତିରେ ବିଜେଡି ଦୀର୍ଘ 2 ଦଶକ ଧରି ଏକ ଅଜୟ ଶକ୍ତି ଭାବରେ ପରିଚିତ। ଶକ୍ତିଶାଳୀ ସଂଗଠନ, ଏକମୁଖୀ ନେତୃତ୍ୱ, ଶୃଙ୍ଖଳାବଦ୍ଧ ଦଳୀୟ ଗଠନ, ଏହା ହିଁ ବିଜେଡିର ପରିଚୟ। କିନ୍ତୁ 2024 ନିର୍ବାଚନ ପରେ ଦଳ ଯେଉଁଭଳି ଭାଙ୍ଗିବାରେ ଲାଗିଛି, ତାକୁ ଆଉ କାହାରିକୁ ଅଛପା ନାହିଁ। ଦଳ ଭିତରେ ଭିତରେ ଏବେ ପୁରା ଭାଙ୍ଗିବାର ଆରମ୍ଭ ହେଲାଣି। ବିଶେଷ କରି ଜିଲ୍ଲା ସ୍ତରୀୟ ସଂଗଠନ ଏବେ ଦୋହଲିବାରେ ଲାଗିଛି ଏବଂ ଏହି ଦୋହଲା ଭିତରେ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜିଲ୍ଲାର ସଭାପତିମାନେ। ବିଜେଡିର ଦଳୀୟ ହେଡକ୍ୱାର୍ଟର ଏବେ ଆଉ ଜିଲ୍ଲା ସଭାପତିମାନଙ୍କୁ ପୂର୍ଣ୍ଣ ଭରସା କରୁନାହିଁ। ଏ କଥାଟି କେବଳ ଗସିପ୍ ନୁହେଁ, ଏହା ପ୍ରତ୍ୟକ୍ଷ ନିଷ୍ପତ୍ତିରେ ପରିଣତ ହୋଇସାରିଛି। ଏହାର ସ୍ପଷ୍ଟ ଉଦାହରଣ ହେଉଛି ଏକାଧିକ ଜିଲ୍ଲାରେ କାର୍ଯ୍ୟକାରୀ ସଭାପତି ଓ କାର୍ଯ୍ୟକାରୀ ଉପସଭାପତି ନିଯୁକ୍ତି। ଦଳର ଭିତର ମହଲରେ ଏହାକୁ ବ୍ୟାକଅପ୍ ପାୱାର ବୋଲି କୁହାଯାଉଛି, କିନ୍ତୁ କର୍ମୀମାନଙ୍କ ଭାଷାରେ ଏହା ହେଉଛି ସଭାପତିଙ୍କ ପଛରେ ହୁକ୍ ଲଗାଇବା। ଯେମିତି ପଛରୁ ଚାବୁକ ଧରି ବା ଘୋଡ଼ା ଚାଳକଟିଏ ଯେତେବେଳେ ତା ବେଲ୍ଟ ଧରିଥାଏ ବା ହୁକ ଲଗେଇ ଟାଣିବା ଭଳି ସଭାପତିଙ୍କ ପଛରୁ ଏବେ ହେଡକ୍ୱାର୍ଟରରୁ ହୁକ ଲଗାଯାଇଛି। ଭଦ୍ରକ ଜିଲ୍ଲାର ଘଟଣା ଏହି ହୁକ୍ ରାଜନୀତିର ବା ହୁକ ରାଜନୀତିର ସବୁଠାରୁ ସ୍ପଷ୍ଟ ଦୃଶ୍ୟ। ଦୁଇଥର ଜିଲ୍ଲା ସଭାପତି ଥିବା ଜଗନ୍ନାଥ ସ୍ୱାଇଁଙ୍କୁ ହଟାଇ ଦେଇ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ନୂଆ ସଭାପତି କରିଛି। ଦଳୀୟ ସୂତ୍ର କହୁଛି, ଜଗନ୍ନାଥଙ୍କ ଉପରେ ଭାରତୀୟ ଜନତା ପାର୍ଟି ମୁହାଁ ପୂର୍ବତନ ବିଧାୟକ ମୁକ୍ତିକାନ୍ତଙ୍କ ସହ ନିକଟତାର ସନ୍ଦେହ ଥିଲା ବା ଆପଣ କହିପାରନ୍ତି ଜଗନ୍ନାଥଙ୍କ କାନ୍ଧରେ ମୁକ୍ତିଙ୍କ ହାତ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ବ୍ୟୋମକେଶ ରାୟ ନିଜେ କଣ ସେଇ ସନ୍ଦେହରୁ ମୁକ୍ତ କି? ଚାନ୍ଦବାଲି ଛାଡ଼ି ଭଣ୍ଡାରୀ ପୋଖରୀ ମୁହାଁ ତାଙ୍କ ରାଜନୈତିକ ଗତିବିଧି ଉପରେ ମଧ୍ୟ ଦଳ ଭିତରେ ପ୍ରଶ୍ନ ଉଠୁଛି। ସେଥିପାଇଁ ଭଦ୍ରକରେ ସ୍ଥିତି ସମ୍ଭାଳିବାକୁ ବ୍ୟୋମକେଶକୁ ଯେତେ ଦାୟିତ୍ୱ ମିଳିଛି, ସେ ନେଇ ବି ନଜରବନ୍ଦୀ ଅଛନ୍ତି ନିଜେ ବାପି ରାୟ। ତେବେ ଗଞ୍ଜାମରେ ମଧ୍ୟ ସମାନ ପରିସ୍ଥିତି। ଯେଉଁ ଜିଲ୍ଲାକୁ ବିଜେଡିର ଦୁର୍ଗ ବୋଲି କୁହାଯାଉଥିଲା, ସେଠାରେ 2024 ନିର୍ବାଚନ ଦଳ ପାଇଁ ଏକ ମନୋବଳ ଭାଙ୍ଗିଦେବା ଭଳି ଝଟକା ଦେଇଥିଲା। ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ଆସନ ଛାଡ଼ି ଅନ୍ୟ ସବୁ ଆସନ ବିଜେପି ଦଖଲ କରିନେଲା। ଏହି ପରାଜୟ ପରେ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସ୍ଥିତି ଆହୁରି ଦୁର୍ବଳ ହେଲା। ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ଲତିକା ପ୍ରଧାନଙ୍କ ଭୂମିକା ଏବଂ ଦଳୀୟ ନାରୀ ନେତୃତ୍ୱଙ୍କ ଅସନ୍ତୋଷ ସବୁ ମିଶି ଗଞ୍ଜାମରେ ବିଜେଡିକୁ ଏକ ଅସ୍ଥିରତା ଆଡ଼କୁ ଠେଲିଦେଲା। ଏହି ପରିସ୍ଥିତିରେ ଦଳ ଦୁଇ ଜଣ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତଙ୍କୁ ନିଯୁକ୍ତି କଲା। ଭଗବାନଙ୍କ ନିଯୁକ୍ତିକୁ ନେଇ ଦଳୀୟ ମହଲରେ ସବୁଠୁ ଅଧିକ ଚର୍ଚ୍ଚା, କାରଣ ସେ ହେଉଛନ୍ତି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପାଖ ଲୋକ। ପ୍ରଦୀପ ବିଭୂତି ଫାଟରୁ ଫାଇଦା ନେବାକୁ ବିଜେଡି ଏଭଳି ଚାଲ ଚଲାଇଛି ବୋଲି କୁହାଯାଉଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ବି ସମାନ ପରିସ୍ଥିତି। ଦଳର ସେଠି ସ୍ଥିତି ସୁଦୃଢ଼ ନାହିଁ। ଜିଲ୍ଲା ସଭାପତି ଡାକ୍ତର ଦେବାଶିଷ ସ୍ୱାଇଁଙ୍କ ଉପରେ ବିଜେଡିର ସନ୍ଦେହ ବଢିବା ପରେ ରାଇସେନା ମୁର୍ମୁଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରାଯାଇଛି। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ଦେବାଶିଷଙ୍କ ବିଜେପି ସହ ନିକଟତାର ସୂଚନା ମିଳିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ବିଜେଡି ଏବେ ଯେଉଁ ମଡେଲକୁ ଅନୁସରଣ କରୁଛି, ସେଥିରେ ସ୍ପଷ୍ଟ ମେସେଜ ରହିଛି, କେହି କାହାକୁ ପୂର୍ଣ୍ଣ ଭରସା କରୁନାହାନ୍ତି। କାର୍ଯ୍ୟକାରୀ ସଭାପତିମାନେ ସଭାପତିଙ୍କ ଉପରେ ନଜର ରଖିବେ, ନିୟମିତ ଖବର ହେଡକ୍ୱାର୍ଟରକୁ ପଠାଇବେ ଏବଂ ଆବଶ୍ୟକ ପଡ଼ିଲେ ସେଇ ଚୌକି ନେବେ। ଏହା ଏକ ପ୍ରକାର ରାଜନୈତିକ ସର୍ଭେଲାନ୍ସ। ପ୍ରଶ୍ନ ହେଉଛି, ଏଭଳି ଅବିଶ୍ୱାସର ରାଜନୀତି କଣ ଦଳକୁ ମଜବୁତ କରିପାରିବ ନା କର୍ମୀମାନଙ୍କ ମନୋବଳ ଭାଙ୍ଗି ଏହା ବୁମେରାଙ୍ଗ ସାବିତ ହେବ? ଆଗାମୀ ଦିନରେ ପୁନର୍ଗଠନ ହେବ ନା ଧୀରେ ଧୀରେ ଧ୍ୱଂସ ଆଡ଼କୁ ଗତି କରିବ? ବିଜେଡି ଆଜି ଏକ ସନ୍ଧିକ୍ଷଣରେ ଠିଆ ହୋଇଛି। ଗୋଟେ ପଟେ ଦଳ ଭାଙ୍ଗିଯିବା ଭୟ, ଅନ୍ୟପଟେ ଅତି ଅଧିକ କଣ୍ଟ୍ରୋଲ ମାଧ୍ୟମରେ ସଂଗଠନକୁ ବାନ୍ଧି ରଖିବାକୁ ଚେଷ୍ଟା। ଏ ରାସ୍ତା କେଉଁଠି ଯାଇ ଶେଷ ହେବ, ସେଠି ନେଇ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏତିକି ତ ନିଶ୍ଚିତ, ଜିଲ୍ଲା ସଭାପତିଙ୍କ ପଛରେ ହୁକ ଲଗାଇ ରାଜନୀତି କଲେ ଦଳ ମଜବୁତ ହେବ କି ନାହିଁ ତାହା ପର କଥା, କିନ୍ତୁ ଦଳ ଭିତରୁ ଖାଲି ହୋଇଯିବ। ସେ ପରୀକ୍ଷା ଏବେ ଆରମ୍ଭ ହୋଇସାରିଛି। ତେବେ ଏ ନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,